ସାର୍, ଯେମିତି ଆପଣ ଏବେ କହୁଥିଲେ, ବହୁତ ଭଲ କଥାଟା ଆପଣ କହିଲେ। ଆଉ ୟାର ଗୋଟେ ଦିଗ ହେଉଛି, ଯେତେବେଳେ ଅଫିସ କ୍ଷେତ୍ରରେ ଜଣେ ଯେଉଁ ପୋଷ୍ଟରେ ଥାଏ, ଯେଉଁ ଉଚ୍ଚ ପୋଷ୍ଟରେ ଯଦି ସେ ଅଧିକୃତ ହେଇଥାଏ, ସେଟା କିଛି ଦିନ ପାଇଁ, 60 ବର୍ଷ ପାଇଁ। କିନ୍ତୁ 60 ବର୍ଷ ପରେ ତା ପାଖରେ ସେ ପୋଷ୍ଟ ନଥାଏ। କିନ୍ତୁ ଦେଖାଯାଏ ଯେତେବେଳେ ତାର କାର୍ଯ୍ୟକଳାପ ସମୟରେ ସେ ସେତେବେଳେ ତଳଇଆ କର୍ମଚାରୀମାନଙ୍କ ପ୍ରତି ବହୁତ ଦୁର୍ବ୍ୟବହାର କରେ, ତାକୁ ଅଣ୍ଡର ଏଷ୍ଟିମେଟ୍ କରେ, ତାର କୌଣସି କଥାକୁ ମଧ୍ୟ ଭ୍ୟାଲୁ ଦିଏନି, ଏମିତି ଅନେକ କିଛି ଘଟଣା ଘଟିଯାଇଥାଏ। କିନ୍ତୁ ଯେତେବେଳେ ଦେଖାଯାଏ ସେ ରିଟାୟାରମେଣ୍ଟ ହେଇଯାଇଥାଏ, ସେଇ ତଳ କର୍ମଚାରୀ ବ୍ୟକ୍ତିଟି ସେ ଚାକିରିରେ ଥାଏ, ସେ ତାର ପୋଜିସନକୁ ପଳେଇ ଆସିଥାଏ। କିନ୍ତୁ ସେ କର୍ମଚାରୀ ରିଟାୟାର୍ଡ ହେଇଗଲା ପରେ ସେ ତା ସହିତ ଭଲସେ ବ୍ୟବହାର କରାଯାଇପାରେ ନାହିଁ। ଗୋଟେ କଥା ଆମର ଓଡ଼ିଆରେ ଅଛି, ଦେଇଥିଲେ_ପାଇ। ଏ ଜିନିଷଟା ମଧ୍ୟ ୟା ସାଙ୍ଗରେ ଲିଙ୍କ କରୁଛି। ଆପଣ ଏ ସମ୍ପର୍କରେ କ'ଣ କହିବେ?
ମୁଁ ଆପଣଙ୍କୁ ଗୋଟେ ହାସ୍ୟ ଉଦ୍ଦୀପକ କଥା ମଧ୍ୟ କହୁଛି। ମନେ ପଡ଼େ, ଗୋଟିଏ ଅଫିସରେ ଥରେ ମୁଖ୍ୟ ଶାସନ ସଚିବ ଆଉ ଜଣେ ସୁରକ୍ଷା କର୍ମଚାରୀ, ଜଣେ ସର୍ବୋଚ୍ଚ, ଜଣେ ସର୍ବନିମ୍ନ, ଏକା ଦିନେ ଅବସର ପ୍ରାପ୍ତ ହେଲେ ଏବଂ ଏକାଠି ସେମାନଙ୍କୁ ଅବସର ସମ୍ବର୍ଦ୍ଧନା ଦିଆଯାଇଥିଲା। ସେତେବେଳେ ଯେଉଁ ଆପଣଙ୍କର ସୁରକ୍ଷା କର୍ମଚାରୀ ଗୋଟେ ଭଲ କଥା କହିଥିଲେ, ସେ ମୁଖ୍ୟ ଶାସନ ସଚିବ ହୋଇପାରନ୍ତି, ମୁଁ ମାତ୍ର ଜଣେ ସୁରକ୍ଷା କର୍ମଚାରୀ ହେଇପାରେ, କିନ୍ତୁ ଆଜି ଦୁଇ ଜଣ ଯାକ ଫ୍ୟୁଜ୍। ସିଏ ବି 0 ୱାଟ୍, ମୁଁ ବି 0 ୱାଟ୍। ସିଏ ହୁଏତ ଯେତେବେଳେ ଚାକିରିରେ ଥିଲେ ସେ ସେତେବେଳେ ସେ 1000 ୱାଟ୍ ଥିଲେ, ମୁଁ 50 ୱାଟ୍ ଥାଇପାରେ, କିନ୍ତୁ ଆଜି ଆମେ ଦୁଇ ଜଣ ଯାକ 0 ୱାଟ୍। ତେଣୁ ଯେତେବେଳେ ସେ କି 1000 ୱାଟ୍ ବ୍ୟକ୍ତି ଦିନେ ଚିନ୍ତା କରିବ, ଫ୍ୟୁଜ୍ ହେଇଗଲା ପରେ ମୁଁ ବି 0 ୱାଟ୍ ହେଇଯିବି, ସେତେବେଳେ ତାର ଇଏ ଭାବଗତ ପରିବର୍ତ୍ତନ ଆସିବ।
ମାନେ ସେ କ୍ଷେତ୍ରରେ ବ୍ୟକ୍ତି ଜଣକ ନିଜକୁ ନେଇକି ତ ଗର୍ବ କରେନି, ପଦବୀକୁ ନେଇକି ଗର୍ବ କରିଥାଏ।
ଇଏ ପଦବୀ, ଆପଣ ଇଏ ତ ସରକାରୀ କର୍ମଚାରୀଙ୍କ କଥା କହୁଛି, କେବଳ ସରକାରୀ କର୍ମଚାରୀ କ୍ଷେତ୍ରରେ ହୁଏ ନାହିଁ, ଇଭିନ୍ ଆପଣଙ୍କ ଘରେ ମଧ୍ୟ ହୁଏ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ହୁଏ, ଧନିକ ଗୋଷ୍ଠୀରେ ମଧ୍ୟ ହୁଏ। ଆପଣ ଭାବନ୍ତୁ, ଆପଣଙ୍କ ଘରେ ଜଣେ ଭୃତ୍ୟ ଅଛି, ଯିଏକି ଆପଣଙ୍କୁ ରୋଷେଇ କରି ଖାଇବାକୁ ଦେଉଛି। ମୁଁ ୟାର ମାନେ ଗୋଟେ ଆଧ୍ୟାତ୍ମିକ ଦିଗକୁ ମଧ୍ୟ କହିବି। ଆପଣ ଯଦି ସଦାବେଳେ ତା ଉପରେ ବିରକ୍ତ ହେବେ, ସଦାବେଳେ ତାକୁ ଦୁର୍ବ୍ୟବହାର କରିବେ, ଆପଣ ଭାବନ୍ତୁ ଆପଣଙ୍କ ପାଇଁ ସେ ଖାଦ୍ୟ ପ୍ରସ୍ତୁତ କରୁଛି। ଯେଉଁ ଖାଦ୍ୟ ଆପଣଙ୍କ ମା ପ୍ରସ୍ତୁତ କରୁଥିଲେ, ଯେଉଁ ଖାଦ୍ୟରେ ମାର ମାୟା ମମତା ରହିଥିଲା, ପ୍ରେମ ରହିଥିଲା, ଆପଣଙ୍କୁ ଭଲ ଲାଗୁଥିଲା, ମା ତ ଆଉ ନାହିଁ, ମା ତ ଖାଦ୍ୟ ପ୍ରସ୍ତୁତ କରୁନାହାନ୍ତି, ଭୃତ୍ୟ କରୁଛି। ତେଣୁ ସେଇ ଭୃତ୍ୟ ଆପଣ ଯଦି ସଦାବେଳେ ତାକୁ ଦୁର୍ବ୍ୟବହାର କରୁଥିବେ, ସଦାବେଳେ ତାକୁ ଗାଳିଗୁଲଜ କରୁଥିବେ, ଯେତେବେଳେ ଆପଣଙ୍କ ପାଇଁ ସେ ଖାଦ୍ୟ ପ୍ରସ୍ତୁତ କରୁଥିବ, ତା ମନରେ କି ଭାବନା ଆସୁଥିବ? ସେଇ ନକାରାତ୍ମକ ଭାବନାଟା ସେଇ ଖାଦ୍ୟରେ ପ୍ରବେଶ କରିବନି କି, ଯେଉଁ ଖାଦ୍ୟକୁ ଆପଣ ଗ୍ରହଣ କରୁଛନ୍ତି? ତେଣୁ ଆପଣ ଯଦି ଦୁଇ ପଟ ରୁଟି ଖାଉଥିଲେ, ଦିନେ ଆଉ ଦୁଇ ପଟ ଅଧିକା ମାଗିଲେ, ସେ କେବେ ସେ ପ୍ରେମରେ ତାକୁ ତିଆରି କରିକି ଦେବ? ବାଧ୍ୟବାଧକତା, ମନେ ମନେ ଗାଳି ଦେଉଥିବ ଆପଣଙ୍କୁ, ମନେ ମନେ ଗାଳି। ଏବଂ ସେଇ ଯେଉଁ ରୁଟିର ସେ ପ୍ରସ୍ତୁତ କରୁଥିବ, ଯେଉଁ ତା ମନରେ ଭାବନା ଆସୁଥିବ, ଯେଉଁ କ୍ଷୋଭ ଆସୁଥିବ, ତାହା ଏକ ନକାରାତ୍ମକ ଶକ୍ତି ହିସାବରେ ଆପଣଙ୍କ ଶରୀରରେ ପ୍ରବେଶ କରିବ। ଆଉ ଗୋଟେ କଥା କହୁଛି, ଧରନ୍ତୁ ଆପଣଙ୍କର ଡ୍ରାଇଭର, ଆପଣଙ୍କ ଡ୍ରାଇଭର, ଅନେକ ବ୍ୟକ୍ତି ମୁଁ ଦେଖିଛି ଡ୍ରାଇଭରକୁ ଅଯଥା ପାଟିତୁଣ୍ଡ କରୁଥିବେ, ଅଯଥା ଗାଳିଗୁଲଜ କରୁଥିବେ। ଆପଣ ଭାବନ୍ତୁ, ଆପଣଙ୍କ ଜୀବନଟା ଆପଣଙ୍କ ଡ୍ରାଇଭର ଉପରେ ଅଛି। ଡ୍ରାଇଭର ଜୀବନ ତା ମଧ୍ୟ ଥାଇପାରେ, କିନ୍ତୁ ସେ ଆପଣଙ୍କର ଗାଡ଼ି ଚାଳକ। ଆପଣ ଯଦି ସଦାବେଳେ ତାକୁ ଦୁର୍ବ୍ୟବହାର କରିବେ, ସେ ଗାଡ଼ି ଚଲେଇଲା ବେଳେ ଆପଣଙ୍କ ପ୍ରତି ତାର ଯେଉଁ ଭାବନା ଥିବ, ସେଇ ଭାବନାଟା ଗାଡ଼ିର ଦୁର୍ଘଟଣା କରାଇଦେବନି କି? ତେଣୁ ଯେମିତି ସକାରାତ୍ମକ ଦିଗ ଅଛି, ସେମିତି ନକାରାତ୍ମକ ଦିଗ ମଧ୍ୟ ଅଛି। ତେଣୁ ଭୃତ୍ୟ ହେଉ, ଡ୍ରାଇଭର ହେଉ, ଯେଉଁମାନଙ୍କ ଆପଣଙ୍କ ପରିସ୍ଥିତି ନେଇକି ଆପଣଙ୍କ, ସେମାନେ ମଧ୍ୟ ମନୁଷ୍ୟ, ପରିସ୍ଥିତି ନେଇକି ଆପଣଙ୍କ ଘରେ ସେମାନେ ଚାକିରି କରୁଛନ୍ତି, ତାଙ୍କୁ ଯଦି ଆପଣ ଦୁର୍ବ୍ୟବହାର କରିବେ, ଆପଣ ସଦ୍ବ୍ୟବହାର କରିବାର କିଛି ଆବଶ୍ୟକତା ନାହିଁ।
ତେବେ ଆମେ ଯଦି ସମାଜରେ ସ୍ତ୍ରୀ ଲୋକଙ୍କ କଥା ଦେଖିବା, ଘରେ ଯେଉଁମାନେ କାମବାଲି ରଖୁଛନ୍ତି ବା ମେଟ୍ ରଖୁଛନ୍ତି, କିଛି ସ୍ତ୍ରୀ ଲୋକମାନେ ଅଛନ୍ତି ଯେଉଁମାନେ କି ବହୁତ ଭଲ ବ୍ୟବହାର କରିକି କାମବାଲିମାନଙ୍କ ପାଖରୁ ଭଲ ଭାବରେ କାମ ସେ ଆଦାୟ କରିଦିଅନ୍ତି। କାରଣ ମିଠା କଥା ଟିକେ କହିଦିଅନ୍ତି, ତାକୁ ଟିକେ ଚାହା ଦେଇଦିଅନ୍ତି, ବିସ୍କୁଟ ଦେଇଦିଅନ୍ତି, ସେ ଆହୁରି କିଛି କାମ କରିଦିଏ। ଆଉ କିଛି ସ୍ତ୍ରୀ ଲୋକ ଅଛନ୍ତି ସବୁ କଥାରେ ଖେଟଖେଟ ହୁଅନ୍ତି, ଯେମିତି ତାକୁ ପଇସା ଦେଲାବେଳେ ବି କଷ୍ଟ ହୁଏ, ମାସ ପୁରିଲେ ତାଙ୍କୁ ମାଗିବାକୁ ପଡ଼ିଥାଏ, ଏମିତିକି ତାକୁ ଯଦି ସେ କିଛି କେତେବେଳେ ଆଡ଼ଭାନ୍ସ ବି ମାଗିଥାଏ ତାକୁ ବି ଗରଗର ହେଇକି କହିବାକୁ ପଡ଼ିଥାଏ। ତ ମୁଁ ଏଠି ଗୋଟେ କଥା କହୁଛି, ଯଦି ଆମେ ଭଲ ବ୍ୟବହାର କରିବା ତାର ଫାଇଦା ତ ଆମକୁ ହେବ, କାରଣ ସେ ଖୁସିରେ ଆମ କାମ କରିବ। ଆଉ ଯଦି ଆମେ ତା ସହିତ ବ୍ୟବହାର ଖରାପ କରିବା ତାର ଲସ୍ ତ ଆମର ବି ହେବ, କାରଣ ସେ ଭଲ କାମ ବି ଆମ ପାଇଁ କରିବନି, ଖୁସିରେ କାମ କରିବନି। ତାହେଲେ ଏଇ ଯେଉଁ ଆପଣଙ୍କର କଥା ସ୍ତ୍ରୀ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ଯେ କାମବାଲିମାନଙ୍କ ପାଖକୁ କେମିତି ବ୍ୟବହାର କରିବା ଦରକାର, ଲାଭଟା ଦେଖନ୍ତୁ, କ୍ଷତିଟା ଦେଖନ୍ତୁନି।
ନିଶ୍ଚୟ, ଅବଶ୍ୟ ଆଜିକାଲି ଯୁଗରେ କାମବାଲିଙ୍କର ଏତେ ଆବଶ୍ୟକତା ବଢ଼ିଯାଇଛି, କୌଣସି ମହିଳା ବର୍ତ୍ତମାନ କାମବାଲିକି ବର୍ତ୍ତମାନ ଦୁର୍ବ୍ୟବହାର କରିବାକୁ ସାହସ କରିବ ନାହିଁ। କିନ୍ତୁ ତଥାପି ଅନେକ ମହିଳା ଅଛନ୍ତି ବିନା କାରଣରେ ଦୁର୍ବ୍ୟବହାର କରନ୍ତି, କାରଣ ସେମାନେ ଭାବନ୍ତି ଆମେ ଅତ୍ୟନ୍ତ ଉଚ୍ଚସ୍ତରର। ଅନେକ ଲୋକଙ୍କର ଧାରଣା ମଧ୍ୟ ଏମାନଙ୍କୁ ଯଦି ଏଇଭଳି ମୁଁ କଥାବାର୍ତ୍ତା କରିବି ତାହେଲେ ଏମାନେ ଠିକ୍ କାମ କରିବେ। ତାର ବିପରୀତ ହୁଏ, ସେମାନେ ଠିକ୍ କାମ କରନ୍ତି ନାହିଁ। ଆପଣଙ୍କୁ ଦେଖାଇବା ପାଇଁ ଠିକ୍ କାମ କରନ୍ତି, କିନ୍ତୁ ହୃଦୟର ସହ କାମ କରନ୍ତି ନାହିଁ। ତେଣୁ ଆପଣ ଯଦି କାହାକୁ ଦୁଇ ପଦ ମିଠା କଥା, ଅନ୍ତତଃ ମିଠା କଥା ନ ହୋଇକି ମଧ୍ୟ କର୍କଶ କଥାକୁ ଦୂରରେ ରଖିବେ, ଆପଣଙ୍କର କ୍ଷତି କ'ଣ? କିନ୍ତୁ ମନୁଷ୍ୟର ସଦାବେଳେ ଗୋଟେ ଯେଉଁ ଇଗୋ ରହିଛି, ଗର୍ବ ରହିଛି, ମୁଁ ବହୁତ ବଡ଼, ଇଏ ବହୁତ ଛୋଟ, ମୁଁ ସେଥିପାଇଁ ମୁଁ ୟାକୁ ଦୁର୍ବ୍ୟବହାର କରିପାରେ। ଏ କାରଣ ବର୍ତ୍ତମାନ ବହୁତ ପ୍ରମାଣ ଅଛି ୟା ଘାତକ ହେବାକୁ ବସିଲାଣି। ଆପଣ ସମାଜରେ ଅନେକ ପ୍ରମାଣ ଖୋଜିବେ, ୟା ଘାତକ ହେବାକୁ ବସିଲାଣି। ତେଣୁ ଆପଣ ସଦାବେଳେ ନୀଚ ସ୍ଥାନ ହେଉ, ଉଚ୍ଚ ସ୍ଥାନକୁ ତ ଆପଣଙ୍କର କାହାର ଅଭିଯୋଗ ନାହିଁ, ଆପଣ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି ନିଜର ସ୍ୱାର୍ଥ ଦୃଷ୍ଟିରୁ, କିନ୍ତୁ ନୀଚ ସ୍ଥାନକୁ ମଧ୍ୟ ନିଜର ସ୍ୱାର୍ଥ ଦୃଷ୍ଟିରୁ, ନିଜର ସୁରକ୍ଷା ଦୃଷ୍ଟିରୁ ଏବଂ ସତ୍କର୍ମ ଦୃଷ୍ଟିରୁ ଯେଉଁମାନେ ନୀଚ ସ୍ତରରେ ଅଛନ୍ତି ସେମାନଙ୍କୁ ସଦ୍ବ୍ୟବହାର କରିବା ଉଚିତ। ସଦ୍ବ୍ୟବହାର କରିନପାରିଲେ ଅନ୍ତତଃ ତାଙ୍କୁ ଦୁର୍ବ୍ୟବହାର କରିବା ଉଚିତ ନୁହେଁ।
ଆପଣ ସାର୍ ଗୋଟେ ବହୁତ ଭଲ କଥା କହିଲେ ଯେ ଉପରିସ୍ଥ ଲୋକମାନଙ୍କୁ ସମସ୍ତେ ଭଲ ପାଇଥାନ୍ତି ତାର ନିଜର ସ୍ୱାର୍ଥ ଦୃଷ୍ଟିରୁ। ସେଥିପାଇଁ ସବୁବେଳେ କୁହାଯାଏ boss is always right. Boss ଭୁଲ କରିପାରିବ, କିନ୍ତୁ ଗୋଟେ ତଳ କର୍ମଚାରୀ ଭୁଲ କରିବନି। ବସ୍ ଭୁଲ କଲେ କିଛି ପନିସମେଣ୍ଟ ନାହିଁ, କିନ୍ତୁ ଗୋଟେ ତଳ କର୍ମଚାରୀ ଯଦି ଭୁଲ କଲା ତା ପାଇଁ ବହୁତ କିଛି ପନିସମେଣ୍ଟ ଅଛି। ଏଇ ମେଣ୍ଟାଲିଟି ଆମ ସମାଜ ପାଇଁ କ'ଣ କ୍ଷତି କରେ?
ନାଇଁ, ସମାଜ ପାଇଁ ଆପଣଙ୍କୁ ସମାଜ ପାଇଁ ମୁଁ କହିଲି, ଆପଣ ବିଦେଶରେ ଏଭଳି ନାହିଁ। ଆପଣ ବିଦେଶରେ ଦେଖିବେ, ଆପଣ କେବେ ଚିନ୍ତା କରିପାରୁଛନ୍ତି ବିଦେଶରେ ଆପଣଙ୍କର ଘର ଯିଏ କାମ କରିବାକୁ ଆସୁଛି ସେ ଆପଣଙ୍କ ଡାଇନିଂ ଟେବୁଲରେ ବସିକି ଖାଦ୍ୟ ଖାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଆମେ ବିଦେଶରେ ତାକୁ ସ୍ୱୀକୃତି ଦଉଛୁ, ଆମ ସ୍ୱଦେଶରେ ନୁହେଁ।
କିନ୍ତୁ ଆମ ଦେଶରେ ତାକୁ ତେବେ ଆମ ମନ ଭିତରେ ସେତିକି ଉଦାରତା ରହିବା ଦରକାର ଏବଂ ତଳସ୍ଥ କର୍ମଚାରୀ ମାନଙ୍କ ପ୍ରତି ଆମେ ଟିକେ କମ୍ପାସନ ରହିବା ଦରକାର, ଟିକେ ଉଦାର ମନ ମଧ୍ୟ ହବା ଦରକାର, ତାହେଲେ ଆମର ହିଁ ଲାଭ ହବ। ଆଉ ଯଦି ଆମେ ନ କରିବା ଆମର ହିଁ କ୍ଷତି ହେବ। ସାର୍, ଏତେ ସୁନ୍ଦର ଶବ୍ଦଟିକୁ ମାନେ ବିଷୟଟାକୁ ଆପଣ ବ୍ୟାପକ ଭାବରେ ଯୋଉ ବୁଝେଇଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।